ନିର୍ବାଚନ ଆସେ, ଆମେ ନିର୍ବାଚିତ ପ୍ରତିନିଧିକୁ ବାଛୁ, ତାହେଲେ 5 ବର୍ଷ ଲାଗି ଗୋଟିଏ ଗୋଟିଏ ଭୋଟ ଦେଇ, ଆଶୀର୍ବାଦ ଦେଇ ଆମେ ଆମ ଅଞ୍ଚଳର ଉନ୍ନତି ଲାଗି ଦାୟିତ୍ୱ ଦେଉ। ଆଜି ଦୁର୍ଭାଗ୍ୟର ବିଷୟ ଯେ ପଦମପୁର ନିର୍ବାଚନ ମଣ୍ଡଳୀରେ ଉପନିର୍ବାଚନ ଆସି ଉପସ୍ଥିତ ହେଇଛି। ସେଇ ଦୁଃଖର ସମୟ, ଯିଏ ଆପଣଙ୍କର ବିଧାୟକ ଥିଲେ ସ୍ୱର୍ଗତ ବିଜୟ ସିଂ ବରିହା, ଯାହାଙ୍କର ବିୟୋଗରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ସୁପୁତ୍ରୀ, ତାଙ୍କର ଝିଅ ବର୍ଷାକୁ ଆଜି ବିଜୁ ଜନତା ଦଳରୁ ଟିକେଟ ଦେଇ ପୁଣି ଥରେ ଭରସା ରଖିଛନ୍ ଯେ ଏ ପାଇକମାଳ ବ୍ଲକର 1 ନମ୍ବର ଜୋନ୍ର ଯେଉଁଭଳି ଭାବରେ ଆପଣମାନେ ଆଶୀର୍ବାଦ ଦେଇ ବିଜୟ ସିଂ ବରିହାକୁ ନିର୍ବାଚିତ କରି ବିଧାୟକ ଭାବରେ ନିର୍ବାଚିତ କରିଥିଲେ, ସେଇ ଆଶୀର୍ବାଦ ଦେଇ ଆପଣମାନେ ତାଙ୍କର ଝିଅକୁ ଆସନ୍ତା 5 ତାରିଖରେ ଯେ ନିର୍ବାଚନ ଅଛି, ଗୋଟିଏ ଗୋଟିଏ ଭୋଟ ଦେଇ, ଆଶୀର୍ବାଦ ଦେଇ ଏ ଅଞ୍ଚଳର ଉନ୍ନତିକୁ ଆପଣମାନେ ଆଗକେ ବଢ଼େଇବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ହାତ ମୁଠାକୁ ଟାଣ କରିବେ। ମୁଇଁ ତ ଗୋଟିଏ କଥା କହିବି, ଆଜି ହୁଏତ ବହୁତ ଲୋକ ବହୁତ କଥା କହୁଛନ୍। ଆମେ ବାହାରୁ ଆସିଛୁ, ମୁଇଁ ବଲାଙ୍ଗୀର ଜିଲ୍ଲାରୁ ଟିଟଲାଗଡ଼ରୁ ଆସିଛି। ଆମେ ଆସି 4 ଦିନ ହେଲା ଇନେ ଅଛୁ। ଏ ଅଞ୍ଚଳର ଦୁଃଖ ସୁଖ ସାଙ୍ଗରେ ଆପଣମାନଙ୍କ ସାଙ୍ଗେ ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ପଞ୍ଚାୟତରେ ଯାଇ ବୈଠକରେ ବସୁଛୁ, ଆପଣଙ୍କର ସମସ୍ୟା ବୁଝୁଛୁ। ଆଜି ମାଣ୍ଡୋସିଲ ହଉ, ଆଜି ଛିଣ୍ଡେଇକେଲା ହଉ, ଝିଟକି ହଉ, ପ୍ରତ୍ୟେକ ପଞ୍ଚାୟତରେ ଯେତେବେଳେ ଆମେ ଉପସ୍ଥିତ ହଉଛୁ, ଆପଣଙ୍କର ଉଦ୍ଦେଶ୍ୟ କ'ଣ? କାହିଁକି ନା ଆପଣମାନେ ଏ ଅଞ୍ଚଳର ବିକାଶକୁ ଆଗକେ ନେବା ଲାଗି ନିଷ୍ପତ୍ତି ନେଇଛନ୍ ଯେ ସେତେବେଳେ ଆପଣମାନଙ୍କର ଉଦ୍ଦେଶ୍ୟ ସଫଳ ହେବ ଯଦି ଆପଣମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯୋଜନାରେ ସାମିଲ ହେବେ, ଏ ଅଞ୍ଚଳର ବିକାଶର ରଥକେ ଆଗକେ ବଢ଼େଇ ନେବେ। ଉନ୍ନତି ତ ନିଶ୍ଚିତ ହେବ। ଆଜି ପ୍ରତ୍ୟେକ କ୍ଷେତ୍ରରେ ଦେଖନ୍ତୁ, ପ୍ରତ୍ୟେକ ପୁରୁଷର କଥା ଯଦି କହିବା ଆଉ ମା ମାନଙ୍କର କଥା କହିବା, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟେ ଏଭଳି ଯୋଜନା ତିଆରି କରନ୍ତି, ଯେତେବେଳେ ପ୍ରତ୍ୟେକ ଯୋଜନା ଆସେ ସେତେବେଳେ ସେ ମା ମାନଙ୍କ ଲାଗି ଟିକେ ନିଶ୍ଚିତ ଭାବରେ ଅଧିକା ଚିନ୍ତା କରନ୍ତି। ଆଜି ଯଦି ଓଡ଼ିଶା ବିକାଶ କ୍ଷେତ୍ରରେ ଆଗକେ ଯାଇଛି, ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲାଗି। ଆଜି କେବଳ ଯେ ଆମର 1 ନମ୍ବର ଜୋନରେ ଆଜି ଇନେ ଯେତେ ମା ଭଉଣୀମାନେ ଉପସ୍ଥିତ ଅଛନ୍, ଆପଣମାନେ ସମସ୍ତେ ଜାଣିଛନ୍ ଯେ ଆପଣ ପଞ୍ଚାୟତକୁ ଯାଉନ୍, ଗାଁକୁ ଯାଉନ୍, ବ୍ଲକକୁ ଯାଉନ୍, ଆପଣମାନେ ଡିଷ୍ଟ୍ରିକ୍ଟକୁ ଯାଉନ୍, ଯେନ୍ ଜାଗାରେ ଦେଖିବେ ମା ମାନଙ୍କର ଉପସ୍ଥିତି ହିଁ ଏତେ ଆଗକେ ଯାଇଛି। ଏହା ଯଦି ସମ୍ଭବ ହେଇଛି ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଇଁ। ଆମେ ଜାଣିଛୁ ଯେ ଭଗବାନ ସୃଷ୍ଟିରେ ଯେତେବେଳେ ପୁରୁଷ ତିଆରି କଲେ, ଯେତେବେଳେ ମହିଳା ସୃଷ୍ଟି କଲେ, ସେ ମା ମାନଙ୍କ ଭିତରେ ଗୋଟେ ଅଦ୍ଭୁତ ଶକ୍ତି ଦେଇଛନ୍ ଯେ ଗୋଟେ ମା ଯଦି ତାର ଘରର କାମ କରି ସେ ଯାଇ ବାହାରର କାମ କରି ଆସିପାରେ, ନିଶ୍ଚିତ ଭାବରେ ତା ଭିତରେ ସେ ଦକ୍ଷତା ଅଛି। ଯଦି ଗୋଟେ ପୁରୁଷଟେ ଗୋଟେ ଶିକ୍ଷକ ଥାଏ ଆଉ ଯଦି ଗୋଟେ ମହିଳାଟେ ଗୋଟେ ଶିକ୍ଷୟିତ୍ରୀ ଥାଏ, ଆପଣମାନେ ସମସ୍ତେ ଜାଣିଥିବେ ଗୋଟେ ପୁରୁଷ ଯଦି କର୍ମକ୍ଷେତ୍ରକୁ ଯାଏ, ହୁଏତ ତାର ପଛରେ ତା ପରିବାରରେ ମାଟେ ଥିବ, ଝିଅଟେ ଥିବ କି ତାର ଘରେ ସହଧର୍ମିଣୀଟେ ଥିବ, ଯିଏ ତା ଘରର ଭଲ ମନ୍ଦ ବୁଝି ପୁରୁଷଟାକୁ ପାଣି ଗ୍ଲାସ ବଢ଼େଇ ଦେବ। କିନ୍ତୁ ଗୋଟେ ମା ଯଦି ତାର କର୍ମକ୍ଷେତ୍ରକୁ ଯାଏ, ଆପଣମାନେ ସମସ୍ତେ ଜାଣିଛନ୍, ସେ ଘରେ ତାର ପିଲା ଛୁଆର କଥା ବୁଝିବ, ଶାଶୁ ଶ୍ୱଶୁର କଥା ବୁଝିବ, ସେ ପ୍ରତ୍ୟେକ କାମ କଲେ ସିଏ ତାହେଲେ ତାର ଯାଇ ସେ କର୍ମକ୍ଷେତ୍ରକୁ ଯାଇ ପୁଣି ଆସି ଘରର କାମ ବୁଝିପାରିବ। ଏ ହଉଛି ମହିଳାମାନଙ୍କ ଭିତରେ ଯେନ୍ ଦକ୍ଷତା ଅଛି, ସେଇ ମା ମାନେ ହଉଛନ୍ ଆପଣମାନେ। ମୁଇଁ ଗୋଟିଏ କଥା କହିବି, ଆଜି ସେଇ ମା ମାନଙ୍କ ଲାଗି ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଏତେ ଯୋଜନା କରିଛନ୍, ତାଙ୍କର ସ୍ୱାସ୍ଥ୍ୟର ଚିନ୍ତା କରି ଆଜି ବିଜୁ ସ୍ୱାସ୍ଥ୍ୟ ଯୋଜନାରେ ଯେତେବେଳେ ପୁରୁଷମାନଙ୍କ ଲାଗି 5 ଲକ୍ଷ ହେଲା, ତାହେଲେ ମା ମାନଙ୍କ ଲାଗି 10 ଲକ୍ଷ ଟଙ୍କା ଚିନ୍ତା କଲେ। ଆଜି ଯେତେବେଳେ ରାଜନୀତିରେ 33% ରିଜର୍ଭେସନ ଥିଲା, 50 ଭାଗ ରିଜର୍ଭେସନ କରି ମା ମାନଙ୍କୁ 70 ଭାଗ ନିର୍ବାଚିତ କରି ଆଣୁଛନ୍, ଯାହା ମୋର ଭଉଣୀ ଗୀତା ଯେତେବେଳେ ମଞ୍ଚରେ ଉପସ୍ଥାପିତ କରୁଥିଲେ। ମୁଇଁ ସେ ଗୋଟିଏ କଥା କହିବି, ସେଇ ମା ମାନଙ୍କ ଭିତରୁ ଆପଣମାନେ ସମସ୍ତେ ଏଇନେ ବସିଛନ୍, ପୁରୁଷ ଭାଇମାନେ ବସିଛନ୍, ଚାଷୀ ଭାଇମାନେ ବସୁଛନ୍, ଇନେ ବହୁତ ଲୋକ ବହୁତ କଥା କହୁଛନ୍। ତାହେଲେ ସେ ଲୋକମାନଙ୍କର ଉତ୍ତର ଦେବାକୁ ମୁଁ ଗୋଟିଏ କଥା କହିବି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଏତେ ଯୋଜନା କରୁଛନ୍, ତାହେଲେ ବିକାଶ ଲାଗି ଆମର ଏ ଅଞ୍ଚଳରେ ଲୋକ ଯେନେ ଆମ ଲାଗି ବିଭିନ୍ନ ପ୍ରକାର ପରିହାସ କରି ଆମର ସରକାରଙ୍କ ବାବଦରେ କହୁଛନ୍, ତାହେଲେ ଆମେ ତାଙ୍କୁ ଉତ୍ତର ଦେବା। ଯେତେବେଳେ ଗ୍ୟାସର ରେଟ୍ ଆପଣମାନେ ସମସ୍ତେ ଜାଣିଛନ୍ ଯେ ଉଜ୍ଜଳାରେ ଆପଣମାନଙ୍କୁ ଗ୍ୟାସ୍ ଦିଆଯାଇଥିଲା, ସେଇ ଗ୍ୟାସରେ ଆପଣମାନେ ସମସ୍ତେ ଜାଣିଥିବେ ଆଜି ଗ୍ୟାସ୍ ସିଲିଣ୍ଡରଟେ କିଣିଲେ 1000 ଟଙ୍କା ପଡୁଛି। ତାହେଲେ ଲୋକମାନେ ଯେତେବେଳେ ଉପହାସ କରୁଛନ୍, ଆଜି ଗୋଟେ ଚାଷୀ ଭାଇକି ଆପଣମାନେ ପଚରୁନ୍, ଯଦି ଚାଷର ଉନ୍ନତି ହଉଛି ଚାଷୀ ଭାଇଟେ ହସୁଛି। ଚାଷ ହିଁ ଆମର ଆମ ଅଞ୍ଚଳର ବିକାଶ ଲାଗି ଆମେ ଜାଣିଛୁ ଆମ ଅଞ୍ଚଳରେ 70 ଭାଗ ଲୋକ ଚାଷ ଉପରେ ନିର୍ଭର କରନ୍ତି। ତେଣୁ ଆପଣମାନେ ଗଲା କାଲି ଜାଣିଥିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ନିଷ୍ପତ୍ତି ଯେ ଇନପୁଟ ସବସିଡି ଆପଣମାନେ ପାଇବେ, ଧାନ କିଣା ବିକା ହବ, ତାହେଲେ ଆପଣମାନଙ୍କର ଏ ଅଞ୍ଚଳର ଉନ୍ନତି ଲାଗି ରାଜ୍ୟ ସରକାର ହାତ ବଢ଼େଇବେ। ଆପଣମାନେ ସେମାନଙ୍କୁ ପଚାରନ୍ତୁ ଯୋଉ ଦଳମାନେ ଆସି ଏ ଜାଗାରେ ବିଭିନ୍ନ କଥା କହୁଛନ୍। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, ଯୋଉ ଯୋଜନା ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ନାଁରେ ଚାଷୀମାନଙ୍କୁ ଉପହାସ କରୁଛନ୍, ତାହେଲେ ସେମାନଙ୍କୁ ପଚାରୁନ୍, ତାଙ୍କର ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଆମର ଚାଷୀ ଭାଇମାନଙ୍କୁ କେବେ ସାମିଲ କରିବେ? ମୁଁ ଏଇ ଗୋଟିଏ କଥା କହିବି ଆପଣମାନଙ୍କୁ, ଯଦି ଆମର ସରକାର ବିଭିନ୍ନ ପ୍ରକାର ଯୋଜନାରେ ମା ମାନଙ୍କ ଉନ୍ନତି ଲାଗି ଚିନ୍ତା କରୁଛନ୍, ଚାଷୀ ଭାଇମାନଙ୍କ ଲାଗି ଉନ୍ନତି କରୁଛନ୍ତି, ଯୁବକ ଭାଇମାନଙ୍କ ଲାଗି ଚିନ୍ତା କରୁଛନ୍, ସେ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହାଙ୍କର ଦଳ ହେଉଛି ବିଜୁ ଜନତା ଦଳ, ଯୋଉ ଦଳରୁ ଆଜି ଆମର ଜଣେ ଭଉଣୀ ଠିଆ ଉଠିଛନ୍। ଆସନ୍ତା 5 ତାରିଖରେ ନିର୍ବାଚନ ଅଛି। ସେଇ ନିର୍ବାଚନରେ ଆପଣମାନେ ତାଙ୍କର ହାତ ମୁଠାକୁ ଟାଣ କରିବେ, ଏ ଅଞ୍ଚଳର ବିକାଶକେ ଆଗକେ ବଢ଼େଇବେ, ଅଞ୍ଚଳର ପ୍ରଗତିକି ଆଗକେ ବଢ଼େଇବେ। ଏ ଅଞ୍ଚଳର ବିକାଶକେ ଆଗକେ ବଢ଼େଇବା ଲାଗି ଗାଁର ଉନ୍ନତିକି ଦେଖୁନ୍, ଗାଁ ଦାଣ୍ଡର ରାସ୍ତା, ପକ୍କା ରାସ୍ତା ମୁଁ ଦେଖୁନ୍, ଗାଁରେ ଲାଇଟଟେ ଦେଖୁନ୍, ପାଣିର ସୁବିଧା ଦେଖୁନ୍। ଆଜି ଯଦି ଉନ୍ନତି ପରେ ଉନ୍ନତି ହେଇଛି, ସେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଇଁ। ଆପଣଙ୍କର ସରପଞ୍ଚ କହୁଥିଲେ, ଆଜି 5Tରେ ପ୍ରତ୍ୟେକ ପଞ୍ଚାୟତରେ ଶିକ୍ଷାର ଉନ୍ନତି ଲାଗି ଆଜି 5T ସ୍କୁଲକୁ ଡେଭଲପମେଣ୍ଟ କରାଯାଇଛି। 45 ଲକ୍ଷ ଟଙ୍କାରେ ସ୍କୁଲର ଉନ୍ନତିକରଣ କରାଯାଉଛି। ସମୟ ଥିଲା ଗୋଟେ ପ୍ରାଇଭେଟ ସ୍କୁଲକୁ ପଠେଇବା ଲାଗି ବାପା ମା ମାନଙ୍କ ପାଖରେ ପଇସାର ଅଭାବ ଥିଲା। ଆଜି ସେଇ ଶିକ୍ଷାର ଉନ୍ନତି ଲାଗି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚିନ୍ତା କଲେ, ଯଦି ଶିକ୍ଷାର ଉନ୍ନତି ହେଉଛି, ଆମ ପିଲାମାନେ ଭବିଷ୍ୟତ ଗଠନ କରାଯାଉଛି, ତାହେଲେ ନିଶ୍ଚିତ ଭାବରେ ସେଇ 5T school ଆପଣଙ୍କ ପଞ୍ଚାୟତରେ, ପ୍ରତ୍ୟେକ ପଞ୍ଚାୟତରେ, ଆମର ଯେନ୍ 7 ଗୋଟି ପଞ୍ଚାୟତରୁ ଆପଣମାନେ ସମସ୍ତେ ଆସିଛନ୍, ସମସ୍ତେ ଜାଣିଥିବେ ଶିକ୍ଷାର ଉନ୍ନତି ଲାଗି 5Tରେ ମଧ୍ୟ ଆପଣଙ୍କ ସ୍କୁଲକୁ ସାମିଲ କରାଯାଇଛି। ତେଣୁ ଆମେ ସେଇ ବିକାଶକୁ ଆଗକେ ବଢ଼େଇବା, ବିଜୁ ଜନତା ଦଳର ହାତ ମୁଠାକୁ ଟାଣ କରିବା, ଆମର ଅଞ୍ଚଳର ପ୍ରଗତିକି ଆଗକେ ବଢ଼େଇବା, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ହାତ ମୁଠାକୁ ଟାଣ କରିବା। ଆସନ୍ତା 5 ତାରିଖରେ ଯେ ନିର୍ବାଚନ ଆସୁଛି, ସେ ନିର୍ବାଚନରେ ଆପଣମାନଙ୍କୁ ମୋର ଗୋଟିଏ ଅନୁରୋଧ, ବହୁତ ଦଳ ଆସିବେ, ବହୁତ କଥା କହିବେ, ନିଷ୍ପତ୍ତି ଆପଣଙ୍କର ଯେ ଆପଣ କାହାକୁ ବାଛିବେ। ମୁଇଁ ତ ସେ ଦଳର ବୋଲି ଆପଣଙ୍କୁ କହିବି ସେଟା ନୁହେଁ। ମୁଇଁ ଯେହେତୁ ଗୋଟେ ମହିଳା, ମୁଁ ମଧ୍ୟ ସେଇ ସୁଯୋଗରେ ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀରୁ ଥରେ ନୁହେଁ ଦୁଇଥର ବିଧାୟକ ଭାବରେ ନିର୍ବାଚିତ ହେଇଛି। ଆଜି ନିଶ୍ଚିତ ଭାବରେ ସେ ଦକ୍ଷତା ମୋ ଭିତରେ ଅଛି। ଆଜି ସୁଯୋଗ ଦେଇଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କ ଓଡ଼ିଶା ରାଜ୍ୟ ସରକାରର ମନ୍ତ୍ରୀ ଭାବରେ ମୋତେ ସୁଯୋଗ ଦେଇଛନ୍। ତେଣୁ ସେଇ ମହିଳା ହଉଛନ୍ ଆପଣମାନେ, ଯେ ଅଞ୍ଚଳର ପ୍ରଗତିକି ଆପଣମାନେ ବଢ଼େଇବେ। ଗୋଟେ ଭଉଣୀଟା ଆଜି ଠିଆ ହେଇଛି, ଯାହାଙ୍କ ବାପାଙ୍କର ସ୍ୱପ୍ନକୁ ସେ ପୂରଣ କରିବେ, ଏ ଅଞ୍ଚଳର ପ୍ରଗତିର ରଥକୁ ଆପଣମାନେ ତାଙ୍କୁ ଭରସା ଦେବେ, ଆଶୀର୍ବାଦ ଦେବେ। ଆସନ୍ତା 5 ତାରିଖରେ ଯେ ନିର୍ବାଚନ ଅଛି, ତାଙ୍କର ବାପାଙ୍କର ସ୍ୱପ୍ନକୁ ସେ ପୂରଣ କରିବେ। ସେଇ ବର୍ଷାକୁ ମୋର ଗୋଟିଏ ଅନୁରୋଧ, ଆସନ୍ତା 5 ତାରିଖରେ ଆପଣମାନେ ଗୋଟିଏ ଗୋଟିଏ ଆଶୀର୍ବାଦ ଭରା ତାଙ୍କୁ ସେଇ ଶଙ୍ଖ ଚିହ୍ନରେ ଭୋଟ ଦେଇ ଏ ଅଞ୍ଚଳର ପ୍ରଗତିକି ଆଗକେ ଆପଣମାନେ ବଢ଼େଇବେ। ବହୁତ ବହୁତ ଧନ୍ୟବାଦ।